ଓମକାର ବିଦ୍ୟାମନ୍ଦିରରେ 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାୟ 61 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସକାଳ 7 ଘଟିକାରେ ପତାକା ଉତ୍ତୋଳନ କରାଯାଇଥିଲା। ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଓ ଅନେକ ଅଭିଭାବକଙ୍କ ଦ୍ୱାରା ତିରଙ୍ଗା ପତାକା ତଳେ ସୁମଧୁର କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ପ୍ୟାରେଡ୍ ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ପରେ ପରେ ବିଦ୍ୟାମନ୍ଦିରର କୁନି କୁନି ପିଲାମାନେ ଦେଶାତ୍ମବୋଧକ ସଙ୍ଗୀତ ଆମେ ସବୁ ଗୋଟେ ଗୋଟେ ପରୀ ଭଳି ସଙ୍ଗୀତରେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଅତିଥି ଓ ଅଭିଭାବକମାନଙ୍କ ମନମୁଗ୍ଧ କରିଥିଲେ।
ଏଠି ବହୁତ ପ୍ରେରଣା ଦେଇଛନ୍ତି ପିଲାମାନଙ୍କୁ କେମିତି ଉତ୍ତମ ଶିକ୍ଷା ଦେବେ, ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବେ। ସାର୍ ପ୍ରତ୍ୟେକ ଦିନ ଆମକୁ ବହୁତ ଉତ୍ସାହର ସହିତ କହନ୍ତି, ପିଲାମାନଙ୍କୁ ନିଜ ପିଲାମାନଙ୍କ ଭଳି ଆପଣ ତାଙ୍କୁ କେୟାର ନେବେ, ଯତ୍ନ ନେବେ, ଶିଖାଇବେ। ସେ ନିଜ ପିଲାମାନଙ୍କୁ ଯେ ଆପଣ ଘରେ ପାଳନ କରୁଛନ୍ତି, ଭଲ ଶିକ୍ଷା ଦେଉଛନ୍ତି, ସେଠି ଏଇ ପରିବେଶରେ ଆପଣମାନେ ନିଜକୁ ବିଦ୍ୟାଳୟକୁ ନିଜର କରି ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ଯେପରିକି ସେମାନେ ଉତ୍ତମ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହୋଇ ବାହାରିବେ।
2024 ଜୁନ୍ 10 ତାରିଖ ଦିନ କେତେଜଣ ଅଭିଭାବକ ମୋତେ ପ୍ରସ୍ତାବ ଦେଲେ ଯେ ଗୋଟେ ଭଲ ଆଦର୍ଶ ବିଦ୍ୟାଳୟ ଭଳି ବିଦ୍ୟାଳୟଟେ କର, ଆମେ ସହଯୋଗ କରିବୁ। ସେଇମାନଙ୍କର ପ୍ରଚେଷ୍ଟାରେ ମୁଁ ଚେଷ୍ଟା କଲି ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ। ତେଣୁ ପ୍ରତ୍ୟେକ ପିଲା କିପରି ଦେଶ ବିଷୟରେ ଜାଣିବେ, ଗୋଟେ ସୁନାଗରିକ ହେବେ, ସେଥିପାଇଁ ପିଲାମାନଙ୍କୁ ପ୍ରତ୍ୟେକ ଜାତୀୟ ଦିବସରେ ମୁଁ ଅନୁମାନ କଲି, ଯଦି ଜାତୀୟ ଦିବସରେ ସେମାନଙ୍କୁ ଶିକ୍ଷା ଦିଆଯାଏ ଗୀତ ଏବଂ ନାଚ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ କିଛି ଅଗ୍ରସର ହୋଇପାରିବେ। ସେଥିପାଇଁ ମୁଁ ପ୍ରତ୍ୟେକ ଜାତୀୟ ଦିବସରେ ଚେଷ୍ଟା କରୁଛି ଏ ପିଲାମାନଙ୍କୁ। ତେଣୁ ଏ ବର୍ଷ ଯେଉଁ 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ପିଲାମାନଙ୍କୁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୀତ ଏବଂ ନାଚ ମାଧ୍ୟମରେ ଆମ ଗୁରୁମାମାନେ ସବୁ ଶିକ୍ଷା ଦେଇଥିଲେ। ସେଥିପାଇଁ ପିଲାମାନଙ୍କୁ ଆମ ଦେଶର କିପରି ଭବିଷ୍ୟତରେ ଭଲ ନାଗରିକଟେ ହେବେ, ସୁନାଗରିକ ହେବେ, ଦେଶର ନାଁ ରଖିବେ, ଦେଶ ପାଇଁ କେମିତି ବଳିଦାନ ଦେବେ, ସେ ବିଷୟରେ ସେମାନଙ୍କୁ ଅନୁପ୍ରାଣିତ କରାଇଛି। ସେଇଥିପାଇଁ ମୁଁ ପ୍ରତ୍ୟେକ ଜାତୀୟ ଦିବସରେ, ଏଇ ବର୍ଷ ଗୋଟିଏ ମାତ୍ର ବର୍ଷ ହେଲା, ଆମ ବିଦ୍ୟାଳୟକୁ ଗୋଟିଏ ବର୍ଷ ହେଲା, ଜୁନ୍ 20ରେ ହେଇଥିଲା, ଗତ ବର୍ଷ ଜୁନ୍ 20 2024ରେ ହେଇଥିଲା।
ସେମାନଙ୍କୁ ଏଇ ଜାତି ଉଦ୍ଦେଶ୍ୟରେ ଏଇ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନଙ୍କୁ ଉପଦେଶ ଦେବାକୁ ମୁଁ ଇଚ୍ଛା କରୁଛି। ସେମାନଙ୍କଠି ଦେଶପ୍ରେମ, ଜାତୀୟ ଭାବ ଉଦ୍ରେକ ହେଉ, ସେମାନେ ଭବିଷ୍ୟତର ଦେଶର ସମ୍ମାନ ରକ୍ଷା କରିବାରେ ସକ୍ଷମ ହୁଅନ୍ତୁ, ପ୍ରଧାନ ଭୂମିକା ଗ୍ରହଣ କରନ୍ତୁ। ମୁଁ ଏଇ ଆଶୀର୍ବାଦ ଛୋଟ ଛୋଟ ପିଲାମାନଙ୍କୁ ଦେଉଛି।
ନାଁ କହିଲ?
ମୋ ନାଁ ନିର୍ଲିପ୍ତା ପାତ୍ର।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ସ୍କୁଲ ନାଁ କ'ଣ?
ଓମକାର ବିଦ୍ୟା ମନ୍ଦିର।
କ'ଣ ଆଜି ସ୍ୱାଧୀନତା ଦିବସ ଉପରେ କ'ଣ କହିବ?
ହଁ, ଆଜି ଯେଉଁ ସ୍ୱାଧୀନତା ଦିବସ ଆଜି ହେଇଛି ଅଗଷ୍ଟ 15, କାହିଁକି ଆମେ ପାଳନ କରୁଛେ କୁହ ଟିକେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।